ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବୈଦେହୀଶବିଳାସର ଆଲୋଚନା ବର୍ତ୍ତମାନ ପାଉଛନ୍ତି। ଆପଣମାନଙ୍କୁ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ଆପଣଙ୍କୁ ଆଲୋଚନା ଦେଉଛନ୍ତି। ଭଞ୍ଜଙ୍କର ଉଦ୍ଦେଶ୍ୟ, ତାଙ୍କର କ'ଣ ରହିଛି ଅର୍ଥ, ଏ କାବ୍ୟ ଭିତରେ ନୂଆ ନୂଆ ତଥ୍ୟ ସବୁ ତା ଭିତରୁ ସେ ବାହାର କରୁଛନ୍ତି। ଆପଣ ତାକୁ ଗ୍ରହଣ କରୁଛନ୍ତି, ଏଥିପାଇଁ ଆପଣମାନଙ୍କୁ ଆଉଥରେ ଧନ୍ୟବାଦ ଆମେ ଦେଉଛୁ। ତେବେ ଆସନ୍ତୁ ବର୍ତ୍ତମାନ ଦେଖିବା ଯେ ଭୃଗୁପତି ପରଶୁରାମ ଓହ୍ଲେଇଛନ୍ତି ଗିରି ଶିଖରରୁ, ମହେନ୍ଦ୍ରଗିରିରୁ ତଳକୁ ଓହ୍ଲେଇକିରି ଆସିଛନ୍ତି। କିଏ ସେ ବୀରବାଦ୍ୟ ବଜାଇକିରି ଯାଉଛି, ଏଇଟା ଜାଣିବା ପାଇଁ। ତେବେ ସେ ଯେତେବେଳେ ଆସିଛନ୍ତି, କ୍ରୋଧରେ ପ୍ରଜ୍ୱଳିତ ହୋଇଛନ୍ତି, ସେ କେମିତି ଦେଖାଯାଉଛନ୍ତି, ଏଠି ଦଶରଥ କ'ଣ ଭାବୁଛନ୍ତି, ଆଉ ଭଞ୍ଜ ତାକୁ ଲେଖିଲେ, କ'ଣ ଲେଖିଛନ୍ତି ସାର୍ ତ ନିଶ୍ଚିତ ଭାବରେ ଆପଣଙ୍କୁ କହିବେ। ତେବେ ଆମେ ପ୍ରଥମେ ସାର୍ଙ୍କୁ ସ୍ୱାଗତ କରିବା। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ୟା ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେହୀଶବିଳାସରେ ଆଲୋଚନା ଦେଉଛନ୍ତି। ଦଶରଥ ତାର ପୁଅ ବୋହୂମାନଙ୍କୁ ନେଇ ଘରକୁ ଫେରୁଛନ୍ତି, ବରଯାତ୍ରୀମାନେ ସାଙ୍ଗରେ ଅଛନ୍ତି, ବୀରବାଦ୍ୟ ବାଜୁଛି। ଏ ବୀରବାଦ୍ୟ ଶୁଣିକିରି ପରଶୁରାମ ଓହ୍ଲେଇକିରି ଆସିଛନ୍ତି ମହେନ୍ଦ୍ରଗିରିରୁ। ସେ କେମିତି ଆସୁଛନ୍ତି ତାର ବର୍ଣ୍ଣନା ଭଞ୍ଜ ଦେଇଛନ୍ତି, ଆପଣ ତାକୁ ଟିକେ ଆମ ପାଖରେ ଉପସ୍ଥାପନ କରିବେ। ବିଦିତ କାଷ୍ଠା ବଳିରେ ଲାଗି ପାନ୍ସୁବର୍ସେ, ବ୍ୟାକୁଳିତ ଦଶରଥ ହେଲେ ସେହି ତ୍ରାସେ ଯେ, ବୋଇଲେ ପ୍ରଚଣ୍ଡାନଳ ଆସୁଅଛି ଜଳି, ବୁଦ୍ଧି ନ ଦିଶେ କୁମରେ ହେଲେ ତୃଣା ବଳି ଯେ। ଯେତେବେଳେ ଦଶରଥ ଦେଖିଛନ୍ତି ଯେ ପରଶୁରାମ ଆସୁଛନ୍ତି, ସେ ଯେଉଁ ପ୍ରଚଣ୍ଡ ନଳ ତାଙ୍କ ଦେହରୁ ବାହାରୁଛି, ୟାକୁ ଦେଖି ସେ କ'ଣ ଭାବୁଛନ୍ତି ଏ ପଦରେ ଅଛି, ଦୟାକରି ୟାର ଅର୍ଥ ଟିକେ ଆମ ପାଖରେ ଉପସ୍ଥାପନ କରନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ ବୈଦେହୀଶବିଳାସର ଆଲୋଚନା କ୍ରମାଗତ ଭାବରେ ଏବେ ଶୁଣି ଆସୁଛନ୍ତି। ତେବେ ଆଜିର ପ୍ରଶ୍ନ ହେଉଛି, ବିଦିତ କାଷ୍ଠା ବଳିରେ ଲାଗି ପାଂଶୁ ବର୍ଷେ, ବ୍ୟାକୁଳିତ ଦଶରଥ ହେଲେ ସେହି ତ୍ରାସେ। ଏଠାରେ ଆପଣଙ୍କୁ ଆମେ ପୂର୍ବ ଅଧ୍ୟାୟରେ ସୂଚନା ଦେଇଛୁ ଯେ ଯେତେବେଳେ ଭଗବାନ ପରଶୁରାମ କ୍ରୋଧାନ୍ୱିତ ହେଇକିରି ଆସିଲେ, କାହିଁକି କ୍ରୋଧାନ୍ୱିତ ହେଇକି ଆସିବାର କାରଣ ହେଉଛି ଯେ ମୋ ସମ୍ମୁଖରେ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି, କୌଣସି ରାଜା ବୀରବାଦ୍ୟ ବଜେଇ ମହା ଆଡ଼ମ୍ବରରେ ଯାଇନାହାନ୍ତି। ଇଏ କିଏ? ବାଦ୍ୟ ବାଜୁଛି, ତଳେ ତ ବାଜୁଥିଲା ନା, ସେ କେଉଁ ଗୁମ୍ଫାରେ ବସିଥିବେ କି ଗହନ ବନ ଭିତରେ ଥିବେ। ତେବେ ବାଦ୍ୟ ତ ବାଜିବ, ବଜେଇ ବଜେଇକି ଲୋକମାନେ ଚାଲି ଯାଉଥାନ୍ତେ, ସେଠିକି ଶୁଭିଲା କେମିତି? ନା, ପ୍ରଥମ ଭାଗରେ ଆପଣଙ୍କୁ କହିଥିଲୁ, ୟା ପୂର୍ବ ଭାଗରେ ଭୃଗୁ କହିଲେ ପର୍ବତ ଶିଖର। ବୋଧହୁଏ ପର୍ବତ ଶିଖର ଦେଶରେ କୌଣସି ନା କୌଣସି ଗୁମ୍ଫା ଭିତରେ ଭଗବାନ ପରଶୁରାମ ଥିଲେ। ଏଇ ଯେଉଁ ବୀରବାଦ୍ୟ ଯେତେବେଳେ ପ୍ରତିଧ୍ୱନିତ ହେଉଛି, ଶିଖର ଦେଶ ପର୍ଯ୍ୟନ୍ତ ତାଙ୍କ କାନରେ ବାଜିଲା। ଆଚ୍ଛା, ବାଦ୍ୟ ତ ଅନେକ ଲୋକ ବଜାନ୍ତି। ସେ ବଣ ଭିତରେ ଆଦିବାସୀ ଭାଇମାନେ କ'ଣ କେତେବେଳେ ବାହାଘର ସାହାଘର କରିକି ବାଦ୍ୟ ବଜାଉନଥିବେ? ବଜାଉଥିବେ। ତେବେ ଇଏ ବାଦ୍ୟ ଶୁଣିବା ଆଉ ସେ ବାଦ୍ୟ ଶୁଣିବା ଭିତରେ ପାର୍ଥକ୍ୟ ଅଛି। ରାଜାମାନଙ୍କର ଯେଉଁ ବାଦ୍ୟ ବାଜେ, ସାଧାରଣ ଭାବରେ ଅନ୍ୟମାନଙ୍କ ବାଦ୍ୟ ଅପେକ୍ଷା ତାହା ସ୍ୱତନ୍ତ୍ର। ତେବେ ପରଶୁରାମ ଯେତେବେଳେ ଏ କଥାଟା ଶୁଣିଲେ, ବାଦ୍ୟଟା କାନରେ ବାଜିଗଲା, ତାଙ୍କ ଧ୍ୟାନ ଭାଙ୍ଗିଗଲା। ସେ ସଙ୍ଗେ ସଙ୍ଗେ ବିଦିତ କାଷ୍ଠା ବଳିରେ ଲାଗି ପାଂଶୁ ବର୍ଷେ। ସବୁ କ୍ଷେତ୍ରରେ ଆପଣମାନଙ୍କୁ ମୁଁ କହିଛି ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର 2ରୁ 3 4 ଅର୍ଥ ମଧ୍ୟ ଅଛି। ମୁଁ ଯେ ସବୁ ଅର୍ଥ କହିଦେବି ଏକଥା ନାହିଁ। ଅନେକ ବନ୍ଧୁ ଅଛନ୍ତି, ଜ୍ଞାନୀ ଲୋକ, ଯେଉଁମାନେ କି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିପାରିବେ। ତେବେ ମୋ ବିଚାରରେ ମୁଁ ଯାହା କହୁଛି, ବିଦିତ ଜଣାଗଲା, କାଷ୍ଠାବଳିରେ କାଠ ଗୁଡ଼ିକରେ ନିଆଁ ଲାଗିଯିବା ଫଳରେ ଯେମିତି ଧୂଳି, ଯେମିତି ପାଉଁଶ ଉଡ଼ିବାକୁ ଲାଗିଲା। ଅର୍ଥାତ୍ ପରଶୁରାମ ଶୃଙ୍ଗରୁ ଯେତେବେଳେ ତଳକୁ ଓହ୍ଲେଇକି ଆସିଲେ, ଏଭଳି ଏକ ତେଜ ତାଙ୍କ ଦେହରୁ ବାହାରିଲା, ତପ ତେଜ, ଯାହାଫଳରେ ସେ ଧୂଳି ଧୂଆଁ ସବୁ ତିଆରି ହେଇଗଲା ମାଟି ଉପରେ, ଭୂମି ଉପରେ।
ଭୂମିର ଧୂଳି ଗୁଡ଼ାକ ସବୁ ଧୂଆଁ ଭଳିଆ ଉଠିଲା। ତେଣୁ ଏ କ୍ଷେତ୍ରରେ କାଷ୍ଠାବଳିରେ ନିଆଁ ଲାଗିଲେ ପାଂଶୁ ବର୍ଷଣ ହୁଏ, ଇଏ ସାଧାରଣ ଅର୍ଥ। କାଷ୍ଠାବଳିରେ କାଠ ଗୁଡ଼ିଏ ମେଞ୍ଚେ କାଠ ରଖିକି ଆପଣ ନିଆଁ ଲଗେଇଦେବେ, ପାଉଁଶ ବାହାରିବ, ଠିକ୍ ଅଛି। ଏଠି କାଷ୍ଠାବଳି କିଏ? କାଷ୍ଠାବଳି ହେଉଛନ୍ତି ନିଜେ ଭଗବାନ ପରଶୁରାମ। ଅର୍ଥାତ୍ ସେ ଯଦି ଚନ୍ଦନ କାଠ ହୁଅନ୍ତି, ଜଳିବେ ନା ଜଳିବେନି? ତେଜରେ କ୍ରୋଧରେ ସେ ଜଳିଲେ। ହୁଏତ ସେ ଚନ୍ଦନ କାଠ ହେଇପାରନ୍ତି, ସାଧାରଣ କାଠ ହେଇନପାରନ୍ତି। ଆମେ ଚନ୍ଦନ କାଠକୁ ଜାଳିଲେ ବି ପାଉଁଶ ହେବ, ଅସୁବିଧା କିଛି ନାହିଁ। ତେଣୁ କାଷ୍ଠାବଳିରେ ସେ ପାଉଁଶ ତିଆରି ହେଇଗଲେ, ଅର୍ଥାତ୍ ସେ ଯେ ପୁରା ଜଳିଗଲେ ପାଉଁଶ ହେଇଗଲେ ତା ନୁହେଁ। ତାଙ୍କ ଦେହରେ ଯେଉଁ ତେଜ ତିଆରି ହେଲା, କ୍ରୋଧ ତେଜ ତିଆରି ହେଲା, ସେ ଯେଭଳି ଭାବରେ ଜଣାପଡ଼ିଲେ ଯେ ଗୋଟେ କାଠ ଦେହରେ ନିଆଁ ଲାଗିଲେ ଯେତିକି ଜୋର ତେଜ ଆସେ, ସେଇଭଳି ତେଜସ୍କ୍ରିୟ ହେଇଗଲେ। ଏବଂ ତା ଭିତରୁ କାଠରେ ନିଆଁ ଲାଗିଲା ପରେ ବକଳ ଫକଳ ପୋଡ଼ିକି ଯେମିତି ପାଉଁଶ ତିଆରି ହୁଏ, ସେତେବେଳେ ତାଙ୍କର କ୍ରୋଧର ତେଜରେ ସମଗ୍ର ପ୍ରକୃତି ବ୍ୟାକୁଳିତ ହୋଇଉଠିଲା। କାରଣ ଆମେ ତାଙ୍କୁ ଭଗବାନ ବୋଲି କହୁଛୁ ନା, ସେ ପ୍ରକୃତିର ସ୍ରଷ୍ଟା ବୋଲି କୁହାଯାଉଛି ନା। ତେଣୁ ସେଇ କ୍ଷେତ୍ରରେ କବି ସମ୍ରାଟ କହିଲେ ଯେ ଏଇ ଯେଉଁ ବ୍ୟାକୁଳିତ ଅବସ୍ଥା ପ୍ରକୃତିର ଦେଖାଗଲା, ପ୍ରାଂଶୁ ଉଠିଲା, ପାଂଶୁ ପାଉଁଶ ଭଳିଆ ସବୁ ଧୂଳି ଭୂମିରୁ ତାଙ୍କ ପାଦାଘାତରେ ଧୂଳି ସବୁ ଉଡ଼ିଲା। ଯେତେବେଳେ ଉଡ଼ିଲା, କବି ସମ୍ରାଟ ଭଞ୍ଜ କହିଲେ, ଦଶରଥ ତାଙ୍କୁ ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଧୂଳି ଗୁଡ଼ା କୁଆଡ଼େ ଆସୁଛି? ଦେଖିଲେ ଯେ ପାହାଡ଼ ଶିଖର ଦେଶରୁ ପରଶୁରାମ ଆସୁଛନ୍ତି। ଦଶରଥ ଭୟ ଆରମ୍ଭ ହେଇଗଲା, କହିଲେ ବଡ଼ ବେତାଳିଆ ହେଇଗଲା, ଆମେ ଏ ଜାଗାରେ ନ ବଜେଇକି ଟିକେ ଚୁପ୍ ହେଇକିରି ପଳେଇଥିଲେ ହେଇଥାନ୍ତା। କିଏ ଆଉ ମନେ ରଖିଛେ ପରଶୁରାମ ମହୋଦୟ ବା ପ୍ରଭୁ ପରଶୁରାମ ଏଇଠି ତପସ୍ୟାରତ ଥିବେ ବୋଲି? ଭୁଲ ହେଇଗଲା, ସେ ବ୍ୟାକୁଳିତ ହେଇଗଲେ, କ'ଣ କଲେ ଆମେ, କ'ଣ କଲେ? କାହିଁକି ନା ସେଇ ଯେଉଁ ତ୍ରାସ, ବ୍ୟାକୁଳିତ ଦଶରଥ ହେଲେ ସେହି ତ୍ରାସେ। କେଉଁ ତ୍ରାସ? ପୂର୍ବବର୍ତ୍ତୀ ତ୍ରାସ। ପୂର୍ବରୁ ଭଗବାନ ପରଶୁରାମଙ୍କର କ୍ଷତ୍ରିୟ ଶୂନ୍ୟ କରିବାର ଯେଉଁ ପ୍ରତିଜ୍ଞା, ସେତେବେଳେ ତାଙ୍କର ଯେଉଁ ଦିବ୍ୟ ତେଜ ଏବଂ ଭୟଙ୍କର ଅବସ୍ଥା, ତାକୁ ସେ ହୁଏତ ଦେଖିଛନ୍ତି। ତେଣୁ ସେଇ ଦେଖିଥିବା ହେତୁରୁ ସେ ଭାବିଲେ ବର୍ତ୍ତମାନ ତ୍ରାସ ଆସିଗଲା। ସେଇ ତ୍ରାସ, ସେହି ତ୍ରାସେ, କୋଉ ତ୍ରାସେ? ଦୁଇଟା ଅର୍ଥ। ଏଇ ଯେଉଁ ଧୂଳି ଉଡ଼ୁଛି ତାକୁ ଦେଖିକି ପରଶୁରାମଙ୍କର ଆସିବାକୁ ଆଶଙ୍କା କରିକି ତ୍ରାସ ହେଲା। ପରଶୁରାମ ଆସୁଥିବା ଜାଣିଲା ପରେ ଦଶରଥ ଚିନ୍ତା କଲେ ସେଇ ପୂର୍ବ ଦିନର କଥା, ଯେଉଁ ସମୟରେ ସେ କ୍ଷତ୍ରିୟମାନଙ୍କୁ ବିନାଶ କରୁଥିଲେ, ସେଇଥିରେ ତ୍ରାସ ଆସିଗଲା। ଆଉ ଗୋଟାଏ ଅର୍ଥ, କାଷ୍ଠାବଳିରେ ସେ ଦେଖିଲେ ଇଏ ତେଜର ଶକ୍ତି ଏତିକି, ତଳେ ପାଦ ପକେଇକି ପରଶୁରାମ ଆସୁଛନ୍ତି କ୍ରୋଧରେ, ଧୂଳି ଉଡ଼ି କେଉଁ ପର୍ଯ୍ୟନ୍ତ ଯାଉଛି ନା କାଷ୍ଠାବଳି ପର୍ଯ୍ୟନ୍ତ। ସାଧାରଣ ଧୂଳି ସେମିତି ନୁହଁ, ପବନ ଦେଲେ ବି ଏତେ ଧୂଳି ସେମିତିକି ଯିବନି। କାଷ୍ଠା କହିଲେ ଦିଗ ସମୂହକୁ ବୁଝାଯାଏ, କାଷ୍ଠା ଦିଗ ବଳି ସମୂହ। ନା ଅମରକୋଷରେ କୁହାଯାଇଛି ଦିଶସ୍ତୁ କକୁବହ କାଷ୍ଠା। ଅମରକୋଷ ଅଭିଧାନ। ଦିଶ ବୋଲି ଦିଗ କୁହାଯାଏ, କକୁଭ ବୋଲି ଦିଗ କୁହାଯାଏ, କାଷ୍ଠା ବୋଲି ଦିଗ କୁହାଯାଏ। ତେଣୁ ସେ ଦେଖିଲେ ସମଗ୍ର ଦିଗ ଭାଗ ଯେଉଁ ଦିଗରୁ ସେ ଆସୁଛନ୍ତି ସେ ଦିଗ ସମ୍ପୂର୍ଣ୍ଣ ଭାବରେ ଧୂଳି ପୂର୍ଣ୍ଣ ହେଇଯାଇଛି। କହିଲେ ଆହା, ବିଦିତ, ମୁଁ ଜାଣିଛି। କ'ଣ ଜାଣିଛି ଦଶରଥ ଭାବୁଛନ୍ତି ଦ୍ୱିତୀୟ ଅର୍ଥରେ, ଏହା ବିଦିତ କାଷ୍ଠାବଳିରେ ଲାଗି ପ୍ରାଂଶୁ ବର୍ଷେ। ଇଏ ମୁଁ ଜାଣିଛି ପରଶୁରାମ ଯେତେବେଳେ ଗତି କରୁଥିଲେ କ୍ଷତ୍ରିୟମାନଙ୍କୁ ବିନାଶ କରିବା ପାଇଁ, ତାଙ୍କର ପାଦ ପଡ଼ିଲା ମାତ୍ରେ କ୍ରୋଧିତ ଭାବରେ ସେତେବେଳେ ବି ଧୂଳି ସବୁ ସମଗ୍ର ଦିଗ ଭାଗ କମ୍ପିତ କରୁଥିଲା, ଆଚ୍ଛାଦିତ କରିଦେଉଥିଲା। ଇଏ ତ ସେଇ ଏଇ ଯେଉଁ ତ୍ରାସ ତାଙ୍କ ଭିତରେ ଆସିଲା, ତେଣୁ ସେ ବ୍ୟାକୁଳ ହେଇ ଉଠିଲେ। ଆରେ ସେଇ ରୂପ ଆସିଗଲେ, ସେଇ ରୂପ ଆସିଗଲେ। ଏବଂ ସେଥିପାଇଁ ସେ କହିଲେ କ'ଣ? ବୋଇଲେ ପ୍ରଚଣ୍ଡାନଳ ଆସୁଅଛି ଜଳି, ଇଏ ରକ୍ଷା କରିବା ବାଟ ନାହିଁ। କେତେବେଳେ କ'ଣ ରକ୍ଷା ହେଇଥିଲା ନ ହେଇଥିଲା ସେ ତ ଅଲଗା କଥା। ଇଏ ଯେଉଁ ଅନଳ ଆସୁଛି ପ୍ରଚଣ୍ଡାନଳ, ବିଶ୍ୱକୋଷରେ କୁହାଯାଇଛି ପ୍ରଚଣ୍ଡାନଳ। ସେ କାହିଁକି କହିଲେ? କହିଲେ ବୋଇଲେ ପ୍ରଚଣ୍ଡାନଳ ଆସୁଅଛି ଜଳି। ପ୍ରଚଣ୍ଡାନଳ କିଏ ନା ଦାବାଗ୍ନି ପ୍ରଚଣ୍ଡାନଳ ପ୍ରଳୟା ଇତି ହି ବିଶ୍ୱକୋଷ। ବିଶ୍ୱକୋଷରେ କୁହାଯାଇଛି ଦାବାଗ୍ନି। ଦାବାଗ୍ନି କହିଲେ ବଣରେ ଲାଗିଥିବା ଅଗ୍ନି କୁହାଯାଏ। ବଣରେ ଯେଉଁ ଅଗ୍ନି ଲାଗେ ତାକୁ ପ୍ରଚଣ୍ଡାନଳ କୁହାଯାଏ। ଯେଉଁ ଜାଗାରେ ଗୃହ ଇତ୍ୟାଦି, ଅନେକ ଗୃହ ଇତ୍ୟାଦି ଭସ୍ମ ହେଇଯାଏ ଅଗ୍ନି, ତାହା ପ୍ରଚଣ୍ଡାନଳ। ଏବଂ ପ୍ରଳୟାନଳ। ପ୍ରଳୟାନଳ କହିଲେ ଯେତେବେଳେ କୌଣସି ଜାଗାରେ ଅଗ୍ନି ଜଳିବା ପରେ ସେଠି କେହି ଯାଇପାରନ୍ତି ନାହିଁ ଏବଂ ସମସ୍ତ ତୃଣାଦି ସହିତ ପଶୁପକ୍ଷୀ ମରିଯାଆନ୍ତି, ଯେଉଁଟାକି ମହାଭାରତ ଯୁଗରେ ହେଇଥିଲା ଅର୍ଜୁନଙ୍କର ସେ ଖାଣ୍ଡବ ବନ ଦହନ ବେଳେ। ଅବଶ୍ୟ ରାମାୟଣ ସେ କଥା କହୁନାହାନ୍ତି। ଆପଣମାନେ ଭାବିବେନି ମୁଁ ରାମାୟଣ କଥାରେ କାହିଁ ସେଟାକୁ ଉଦାହରଣ ଦେଲି। ଆପଣମାନଙ୍କୁ ମନେ ପକାଇବା ପାଇଁ ଦେଲି ପ୍ରଳୟାନଳ କ'ଣ। ପ୍ରଳୟାନଳ ମଧ୍ୟ ଦାବାଗ୍ନି ସଦୃଶ। ସେ କହିଲେ ପ୍ରଚଣ୍ଡାନଳ ଆସୁଅଛି ଜଳି, ଇଏ ରଖିବ ନାହିଁ, ହବନି କିଛି। ତେଣୁ ମୋର ଆଉ ବୁଦ୍ଧି ଦେଖାଯାଉ ନାହିଁ ରେ। ମୋ କୁମରେ, କୁମର ମାନେ କ'ଣ ହେଲେ? ପ୍ରଚଣ୍ଡାନଳରେ ଇଏ ଆଉ କ'ଣ ବଡ଼ ଗଛ ହେଇପାରିବେ? ଗୋଟେ ମହାବୃକ୍ଷ ହେଇପାରିବେ କି ବହୁତ ସମୟ ଜଳିବେ, ତାଙ୍କୁ କିଏ ପାଣି ପକେଇ ବନ୍ଦ କରିଦେବ? ଏବାର ତୃଣାବଳୀ। କାହିଁକି ତୃଣାବଳୀ କହିଲେ ନା, ଯେହେତୁ ଏମାନେ କମ ବୟସ୍କ ଥିଲେ, କମ ଏମାନଙ୍କର ବୟସ ଥିଲା, ସେଭଳି ପରିପକ୍ୱ ବୟସକୁ ଏମାନେ ଆସି ନଥିଲେ। ସେଇଥିପାଇଁ ସେ କହିଲେ ଯେ ଏଗୁଡ଼ିକ ତ ସବୁ ପୁଅମାନେ ତ ସବୁ ତୃଣାବଳୀ ହେଇଗଲେ, ବୋହୂ ଗୁଡ଼ାକ ଆଣିଛି ସବୁ ସେ ବି ତୃଣାବଳୀ ହେଇଯିବେ, ଆମେ ତ ସବୁ ତୃଣ ହେଇଯିବା, ଆଉ କ'ଣ ଅଛି? ଇଏ ପ୍ରଚଣ୍ଡାନଳ ସହିତ ଆମକୁ ସମ୍ଭାଳିବା ସମ୍ଭବ ନୁହେଁ। ମୋ ପୁଅମାନେ ବର୍ତ୍ତମାନ ତୃଣାବଳୀ ହେଇଗଲେ, ମୋ ପୁଅମାନେ ବର୍ତ୍ତମାନ ଦହନ ଯୋଗ୍ୟ ହେଇଗଲେ। ତେବେ ଦହନ ଯୋଗ୍ୟ ପଦାର୍ଥ ଯଦି ଚାହେଁ ନିଜକୁ ଦହନରୁ ମୁକ୍ତ କରିବା ପାଇଁ, ସେ କ'ଣ କରିବ? ସେ ଯେମିତି ବୁଦ୍ଧି ଦେଖିବା କଥା ଦେଖିବ। ତେଣୁ ସେମାନଙ୍କ ବୁଦ୍ଧି ଉପରେ ମୁଁ ବର୍ତ୍ତମାନ ଛାଡ଼ିଦେଲି। ମୁଁ ବର୍ତ୍ତମାନ ଆଉ କିଛି ଚିନ୍ତା କରିପାରୁନାହିଁ। କେବଳ ମୋ କ୍ଷମତାରେ ମୁଁ ହୁଏତ ଅନୁରୋଧ କରିପାରେ। ଏଇଟା ସତ୍ୟ କି ମିଥ୍ୟା ଆପଣମାନେ ପରବର୍ତ୍ତୀ କ୍ଷେତ୍ରରେ ଜାଣିବେ ଯେ ପ୍ରକୃତରେ ଯେ ପୁଅମାନଙ୍କ ବୁଦ୍ଧି ଉପରେ ମଧ୍ୟ ଦଶରଥଙ୍କର ଆସ୍ଥା ଥିଲା କି ନାହିଁ, ଆଉ ସେ ନିଜର ବୁଦ୍ଧି ଦିଶୁ ନାହିଁ ବୋଲି କହିଲା ବେଳେ କୁମରେ ହେଲେ ତୃଣାବଳୀ, ତାଙ୍କ ବୁଦ୍ଧି ଉପରେ ସେ ନିର୍ଭର କଲେ କି ନାହିଁ, ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ବୈଦେହୀଶବିଳାସରେ ସୁନ୍ଦର ତଥ୍ୟ। ଭଞ୍ଜ ଯେଉଁ ତଥ୍ୟ ଉତ୍ଥାପନ କରିଛନ୍ତି ତାକୁ ସାର୍ ତ ଆପଣଙ୍କ ଆଗରେ ପ୍ରକାଶ କରୁଛନ୍ତି। ତେବେ ଆସନ୍ତୁ ଆମେ ପରବର୍ତ୍ତୀ ଆଲୋଚନାକୁ ଯିବା। ବର୍ତ୍ତମାନ ତ ସମୟ ହେଲାଣି। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।